Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଅଣୁଜୀବ ଉପକାରୀ ଓ ଅପକାରୀ, ତୁମର ଯାହାକି ଦ୍ୱିତୀୟ ଚାପ୍ଟର, ଓକେ, ସେକେଣ୍ଡ ଚାପ୍ଟର, ତାହାର କୋଶ୍ଚିନ୍ ୱିଥ୍ ପିଲାମାନେ ଆନ୍ସର୍ ଦେଖିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖ କ'ଣ ସବୁ ଦେଇଛି। ଅଷ୍ଟମ ଶ୍ରେଣୀ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯାହାକି କ'ଣ ନା ଅଣୁଜୀବ ଉପକାରୀ ଅପକାରୀ। ଓକେ, ଏହାର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପ୍ରଶ୍ନାବଳୀ, ଯାହାକି ଶୂନ୍ୟସ୍ଥାନ ପୂରଣ କର। ଓକେ, ପ୍ରଥମ କୋଶ୍ଚିନ୍ ଦେଲା, ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସହାୟତାରେ ଦେଖିପାରୁ। ତ ଆନ୍ସର୍ କ'ଣ ଲେଖିବ ପିଲାମାନେ ଏହାର? ନା ଆନ୍ସର୍ ଲେଖିବ ଅଣୁବୀକ୍ଷଣ ଯନ୍ତ୍ର। ଓକେ, ଆନ୍ସର୍ କ'ଣ ଲେଖିବ? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ, ବୁଝିଲ? ଦେନ୍ ଦେଖ ଖ ନମ୍ବର କ'ଣ ଦେଇଛି? ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାନ୍ତି। ତ କ'ଣ ପିଲାମାନେ, ଏଇ ଡ୍ୟାସ୍ କ୍ଲାସ୍ କ'ଣ ଲେଖିବ? ନା ଆନ୍ସର୍ ଲେଖିବ ଯବକ୍ଷାରଜାନ। ଓକେ, ଯବକ୍ଷାରଜାନ, ବୁଝିଲ? ନେକ୍ସଟ ଦେଖ ଗ ନମ୍ବର କ'ଣ ଦେଇଛି? ସୁରସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ତ କାହାର ସହାୟତାରେ ପିଲାମାନେ? ଆନ୍ସର୍ ଲେଖିବା ଏଇଠି କ'ଣ ନା ଇଷ୍ଟ ଲେଖିବ। ଓକେ, ଇଷ୍ଟ, ସୁରସାର ଇଷ୍ଟର ସହାୟତାରେ ପ୍ରସ୍ତୁତ ହୋଇଥାଏ। ଦେନ୍ କୋଶ୍ଚିନ୍ ଘ ଦେଖ କ'ଣ ଦେଇଛି? ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ତ କାହା ଦ୍ୱାରା ପିଲାମାନେ? ଏଠି କ'ଣ ଲେଖିବ ନା ଏଠି ଲେଖିବ ହଇଜା ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ଓକେ, କାହା ଦ୍ୱାରା ନା ବୀଜାଣୁ ଦ୍ୱାରା, ବୁଝିଲ? ଦେନ୍ 2 ନମ୍ବର ଦେଖ, 2 ନମ୍ବର କ'ଣ ଦେଇଛି? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ନା କ'ଣ ପ୍ରସ୍ତୁତି କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ତ କ'ଣ ପିଲାମାନେ ଆନ୍ସର୍ ଲେଖିବ ଏହାର, ଯାହାକି କ'ଣ ପ୍ରସ୍ତୁତ କରିବା ପାଇଁ ନା ଆନ୍ସର୍ ଲେଖିବ ସୁରସାର ପ୍ରସ୍ତୁତ କରିବା ପାଇଁ ଆମର ଇଷ୍ଟ ଦରକାର ହୋଇଥାଏ, ବୁଝିଲ? ଦେନ୍ କ୍ୱେଶ୍ଚିନ୍ ଖ ଦେଖ କ'ଣ ଦେଇଛି? ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବାଗ୍ନ? ତ ଜୀବାଗ୍ନ କେଉଁଟି ପିଲାମାନେ? ଆନ୍ସର୍ ଲେଖିବ ଅପସନ୍ 2 ନମ୍ବର, ଯାହାକି କ'ଣ ଷ୍ଟ୍ରେପ୍ଟୋମାଇସିନ୍, ବୁଝିଲା? ଓକେ, ଦେନ୍ କ୍ୱେଶ୍ଚିନ୍ ଗ ଦେଖ କ'ଣ ଦେଇଛି ନା କିଏ ମ୍ୟାଲେରିଆ ଜ୍ୱର ଉପଜାଉଥିବା ଆଦି ପ୍ରାଣୀର ବାହକ? ତ କିଏ ପିଲାମାନେ? ଆନ୍ସର୍ ଗର ଆନ୍ସର୍ ଲେଖିବ ତମେ କ'ଣ? କ୍ୱେଶ୍ଚିନ୍ ନମ୍ବର ଗର ଆନ୍ସର୍ ଲେଖିବ ଯାହାକି ମାଇ ଏନିଫିଲିସ୍ ମଶା, ବୁଝିଲା? ଦେନ୍ କ୍ୱେଶ୍ଚିନ୍ ଘ ଦେଖ କ'ଣ ଦେଇଛି ନା କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ତ କିଏ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର ଘର ତମେ ଆନ୍ସର୍ ଲେଖିବ କ'ଣ ନା ଆନ୍ସର୍ ଲେଖିବ 2 ନମ୍ବର, ଯାହାକି ମାଛି, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର, ଯାହାକି 1 ନମ୍ବର, ପାଉଁରୁଟି କିମ୍ବା ଇଡିଲି ପିଠଉ କାହା ଦ୍ୱାରା ଫୁଲିଥାଏ? ତ କାହା ଦ୍ୱାରା ଫୁଲିଥାଏ ପିଲାମାନେ? 1 ନମ୍ବର ଆନ୍ସର୍ ଲେଖିବ ଯାହାକି 3 ନମ୍ବର କ'ଣ ନା ଇଷ୍ଟ ଜୀବକୋଷର ବୃଦ୍ଧି ଦ୍ୱାରା, ବୁଝିଲା? ଦେନ୍ କ୍ୱେଶ୍ଚିନ୍ 14 କ'ଣ ଦେଇଛି ନା ଚିନିକୁ ସୁରସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଆନ୍ସର୍ ଲେଖିବ ଏଇଟା ଅପସନ୍ 3, ଯାହାକି କିଣ୍ୱନ, ବୁଝିଲା? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଦେଇଛି। କ୍ୱେଶ୍ଚିନ୍ 3 କ'ଣ ଦେଇଛି ନା କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କ କାର୍ଯ୍ୟ ସହ ମିଳାଅ। ଏଠି ତମର କ'ଣ ଜୀବମାନେ ଦେଇଛନ୍ତି ସବୁ, ଏଇଟା ତମର କାର୍ଯ୍ୟ। ଓକେ, ତ ମିଳେଇବା। ଦେଖ, ପ୍ରଥମେ ଦେଇଛି କ'ଣ ନା ବୀଜାଣୁ। ତ ବୀଜାଣୁ ତମେ କ'ଣ ହେବ ପିଲାମାନେ? ନା ବୀଜାଣୁକୁ ଲଗେଇବ କୋଉଟା? ହଇଜାର କାରଣ। ଓକେ, ଏଇଠି ହଇଜାର କାରଣକୁ ଲଗେଇବ, ବୁଝିଲ? ଦେନ୍ ଦେଖ କ୍ୱେଶ୍ଚିନ୍ 2 ନମ୍ବର କ'ଣ ଦେଇଛି ନା ରାଇଜୋବିୟମ। ତ 2 ନମ୍ବର ରାଇଜୋବିୟମ ପିଲାମାନେ କ'ଣ ହେବ ରେ? ନା ଆନ୍ସର୍ ହେବ ଏଇଟା ଯବକ୍ଷାରଜାନ ବିବନ୍ଧନ ପ୍ରଥମଟା। ଓକେ, ଏଇଠି ଲଗେଇବ। ଦେନ୍ ଦେଖ 3 ନମ୍ବର ଲାକ୍ଟୋବାସିଲସ୍। ତାହାର କାମ କ'ଣ ପିଲାମାନେ? ନା 3 ନମ୍ବର ଆନ୍ସର୍ ଲେଖିବ କ'ଣ ଏହାର କାମରେ ନା ବସା ଦହି ତିଆରି କରିବା। ଓକେ, 2 ନମ୍ବରଟା ଲଗେଇବ ଏଇଟାକୁ, ବୁଝିଲ? ଦେନ୍ କ୍ୱେଶ୍ଚିନ୍ 4 ଦେଖ କ'ଣ ଦେଇଛି? ଇଷ୍ଟ। ଇଷ୍ଟ ପିଲାମାନେ କ'ଣ ରେ? ନା ଇଷ୍ଟ ହେଉଛି ଆମର କ'ଣ ନା ପାଉଁରୁଟି ପ୍ରସ୍ତୁତ କରିବାର ଆମର ଇଷ୍ଟ କ'ଣ କାର୍ଯ୍ୟ ହୁଏ, ବୁଝିଲ? ଦେନ୍ 5 ନମ୍ବର ଦେଖ କ'ଣ ଦେଇଛି? ଆଦି ପ୍ରାଣୀ। ତ ଆଦି ପ୍ରାଣୀ ପିଲାମାନେ ଆମର କେଉଁଠି ହେବ ନା ଆନ୍ସର୍ ହେବ ମ୍ୟାଲେରିଆ ଜ୍ୱରର କାରଣ, ବୁଝିଲା? ଦେନ୍ 6 ନମ୍ବର ଦେଖ ଭୂତାଣୁ। ଭୂତାଣୁ ପିଲାମାନେ କ'ଣ ହେବ ରେ? ନା ଭୂତାଣୁ ହେବ ଆମର କ'ଣ ଏଡ୍ସର କାରଣ, ବୁଝିଲା? ଭୂତାଣୁ ହେଉଛି କ'ଣ ନା ଆମର ଏଡ୍ସର କାରଣ। ଓକେ, ତ ନେକ୍ସଟ ଦେଖ କ୍ୱେଶ୍ଚିନ୍ 4 କ'ଣ ଦେଇଛି ନା ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକ କ'ଣ ଦେଖିହେବ? ଓକେ, ଆନ୍ସର୍ ଦେଇଛି, କ୍ୱେଶ୍ଚିନ୍ ଦେଇଛି ଯାହାକି। ତ କ୍ୱେଶ୍ଚିନ୍ 4 ଦେଖ, ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ, ତ ଆନ୍ସର୍ କ'ଣ ଲେଖିବ? ନାହିଁ। ଓକେ, ଅଣୁଜୀବମାନଙ୍କୁ କ'ଣ ନା ଖାଲି ଆଖିରେ ଦେଖିହେବ ନାହିଁ। ଆଣ୍ଡ ସେମାନଙ୍କୁ କାହା ସାହାଯ୍ୟରେ ଦେଖିହେବ? କାହା ସାହାଯ୍ୟରେ ଦେଖିହେବ ନା ଆନ୍ସର୍ ଲେଖିବ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ। ଓକେ, ଅଣୁ ବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିହେବ, ବୁଝିଲା? ଦେନ୍ କ୍ୱେଶ୍ଚିନ୍ 5 ଦେଖ କ'ଣ ଦେଇଛି? ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ କ'ଣ? ତ ସାଧାରଣତଃ ଭାବେ ପିଲାମାନେ ଅଣୁଜୀବମାନଙ୍କୁ କ'ଣ ନା ତମର ଚାରି ଭାଗରେ ବିଭକ୍ତ କରାଯାଇଛି, ବୁଝିଲା? ତ ଚାଲ ଶ୍ରେଣୀ ଗୁଡ଼ିକ ଲେଖିବା। ପ୍ରଥମ ହେଉଛି ଆମର କ'ଣ ନା ପ୍ରଥମ ହେଉଛି ପିଲାମାନେ ବୀଜାଣୁ, ବୁଝିଲା?
ବୀଜାଣୁ। ଦେନ୍ ସେକେଣ୍ଡ ରହୁଛି କ'ଣ ନା ଆଦି ପ୍ରାଣୀ। ଓକେ, ଆଦି ପ୍ରାଣୀ। ଦେନ୍ ଥାର୍ଡ଼ ଆମର ହେଉଛି କ'ଣ ନା କବକ। ନେକ୍ସଟ ହେଉଛି ଆମର କ'ଣ ନା ଶୈବାଳ, ବୁଝିଲା? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ 6 ଦେଖ କ'ଣ ଦେଇଛି, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ତ ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ କ'ଣ ପିଲାମାନେ? ଆନ୍ସର ଲେଖିବ ଏଇଟା। 6 ନମ୍ବର କ'ଣ ଲେଖିବ ନା ନୀଳହରିତ ଶୈବାଳ, ନୀଳହରିତ ଶୈବାଳ। ଓକେ, ଓ ପିଲାମାନେ, ଓ କ'ଣ ଲେଖିବ ନା କେତେ ପ୍ରକାର ବୀଜାଣୁ। ଓକେ, କେତେ ପ୍ରକାର କ'ଣ ନା ବୀଜାଣୁ, ବୁଝିଲା? ନେକ୍ସଟ ଦେଖ 6 ନମ୍ବର ପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଯାହାକି, ଓକେ, 7 ନମ୍ବର କ'ଣ ଦେଇଛି ନା ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ିରେ ଲେଖ। ତ ଏହାର ପିଲାମାନେ 10ଟା ପଏଣ୍ଟ ଲେଖିବ ଆମେ କ'ଣ ନା ଅଣୁଜୀବମାନଙ୍କର ଉପକାରିତା, ବୁଝିଲା? ତ ଦେଖ 7 ନମ୍ବର ଆନ୍ସର ମୁଁ ଲେଖିଦେଇଛି ତୁମ ପାଇଁ, ଅଣୁଜୀବମାନଙ୍କ ଉପକାରିତା। ପ୍ରଥମ ପଏଣ୍ଟ କ'ଣ ଲେଖିବ ନା କ୍ଷୀରରୁ ଦହି ପ୍ରସ୍ତୁତିରେ ଲାକ୍ଟୋବାସିଲସ୍ ନାମକ ବୀଜାଣୁ ଦ୍ୱାରା ସମ୍ଭବ ହୋଇଥାଏ, ବୁଝିଲା? ଦେନ୍ ସେକେଣ୍ଡ ପଏଣ୍ଟ କ'ଣ ଲେଖିବ ନା ଇଷ୍ଟ ନାମକ ଅଣୁଜୀବ ପାଉଁରୁଟି ତିଆରିରେ ବ୍ୟବହାର କରାଯାଏ, ବୁଝିଲା? 2 ନମ୍ବର ସରିଲା। 3 ନମ୍ବର, 3 କ'ଣ ଦେଇଛି ନା ରାଇଜୋବିୟମ ବୀଜାଣୁ ଯବକ୍ଷାରଜାନ ବିବନ୍ଧନ କରିଥାଏ, ବୁଝିଲା? ଦେନ୍ ନେକ୍ସଟ ଦେଖ କ'ଣ ଦେଇଛି ନା ଆମର, ୟେସ୍, 4 ନମ୍ବର ପଏଣ୍ଟ କ'ଣ ଲେଖିବ ତୁମମାନେ? 4 ପଏଣ୍ଟ ଯାହାକି ବୀଜାଣୁମାନେ ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହୁଅନ୍ତି, ବୁଝିଲା? ଦେନ୍ 5 ନମ୍ବର ପଏଣ୍ଟ କ'ଣ ଲେଖିବ ନା ପେନିସିଲିୟମ ନାମକ ଏକ ପ୍ରକାର କବକରୁ ପେନିସିଲିୟମ ଇଞ୍ଜେକ୍ସନ୍ ପ୍ରସ୍ତୁତ ହୋଇଥାଏ, ବୁଝିଲା? ଦେନ୍ କ୍ୱେଶ୍ଚନ୍ 6 ଦେଖ କ'ଣ ଦେଇଛି ନା କେତେକ ଅଣୁଜୀବ ଜୈବ ଅପଘଟନ କରିଥାନ୍ତି ଓ ପରିବେଶରୁ ପ୍ରଦୂଷଣ ମୁକ୍ତ କରିଥାନ୍ତି। ଯେଉଁ ପ୍ରଦୂଷଣ ଗୁଡ଼ିକ ସେଗୁଡ଼ିକ କ'ଣ କେତେକ ଅଣୁଜୀବ ମଧ୍ୟ ମୁକ୍ତ କରିଥାନ୍ତି। ଦେନ୍ 7 ନମ୍ବର ପଏଣ୍ଟ ଆମର କ'ଣ ଦେଇଛି? ସୁରସାର, ମଦ, ଏସିଟିକ୍ ଅମ୍ଳ ଆଦି ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଇଥାଏ, ବୁଝିଲା? ଦେନ୍ 7ଟି ହେଲା, ଆଉ 3ଟି ପଏଣ୍ଟ। ଓକେ, ତ ଦେଖ ନେକ୍ସଟ ଆମର 8 ନମ୍ବର ପଏଣ୍ଟ କ'ଣ ଦେଇଛି? ଗୃହପାଳିତ ପଶୁମାନଙ୍କୁ ରୋଗମୁକ୍ତ କରିବା ପାଇଁ ଜୀବାଘ୍ନ ପ୍ରସ୍ତୁତ କରାଯାଏ। ଦେନ୍ 9 ନମ୍ବର ପଏଣ୍ଟ କ'ଣ ଦେଇଛି ନା ଇଡିଲି, ଚକୁଳି, କେକ୍ ଆଦିର ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଏ, କାହିଁକି ନା ସେମାନଙ୍କୁ ଫୁଲେଇବା ପାଇଁ ଇଷ୍ଟ ଦେଇକି। ଓକେ, ଦେନ୍ 10 ନମ୍ବର ପଏଣ୍ଟ କ'ଣ ଦେଇଛି ନା କେତେକ ରୋଗର ପ୍ରତିରୋଧକ ଟୀକା ପିଲାମାନଙ୍କ ପାଇଁ ଟୀକା ଦିଆଯାଏ, ସେ ସବୁକୁ ଟୀକା, ସେସବୁ ଯେଉଁ ଟୀକା ଦୁର୍ବଳ ମୃତ ଅଣୁଜୀବରେ କ'ଣ ତିଆରି କରାଯାଇଥାଏ, ବୁଝିଲା? ତ ଆମର 7 ନମ୍ବର କ୍ୱେଶ୍ଚିନ୍ ହେଇଗଲା। ନେକ୍ସଟ ଦେଖ କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 8। 8 କ'ଣ ଦେଇଛି ଯେ ଜୀବାଘ୍ନ କ'ଣ, ଏହା ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ, ବୁଝିଲା? ତ ଦେଖ ଲାଷ୍ଟ କ୍ୱେଶ୍ଚିନ୍ ଯାହାକି 8 ନମ୍ବର, ଏହାର ଆନ୍ସର ଦେଖିବା। ଓକେ, ତ ଦେଖ 8 ନମ୍ବର ଆନ୍ସର କ'ଣ ଲେଖିବ? ୟେସ୍, ତ କ୍ୱେଶ୍ଚିନ୍ କ'ଣ ଅଛି ନା ଜୀବାଘ୍ନ କ'ଣ, ଏହାର ବ୍ୟବହାର ପାଇଁ କି କି କ'ଣ ସତର୍କତା ନିଆଯାଇଥାଏ। ଦେଖ କ'ଣ ଲେଖିବ ନା ଜୀବାଘ୍ନ ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ ପ୍ରଥମତଃ। ଦେନ୍ ଲେଖିବ ପ୍ରଥମ ପଏଣ୍ଟ ଯାହାକି ଏହାକୁ ସେବନ କଲେ ଶରୀରରେ ବୃଦ୍ଧି ପାଉଥିବା ରୋଗକାରକ ଅଣୁଜୀବମାନେ ମରିଯାଆନ୍ତି କିମ୍ବା ସେମାନଙ୍କର ବଂଶବୃଦ୍ଧି ପ୍ରତିହିତ ହୋଇଥାଏ, ବୁଝିଲା? ଦେନ୍ ଲେଖିବ କେତେକ ଜୀବାଘ୍ନ ହେଲା କ'ଣ ଟେଟ୍ରାସାଇକ୍ଲିନ୍, ଷ୍ଟ୍ରେପ୍ଟୋମାଇସିନ୍। ଓକେ, ନେକ୍ସଟ ଦେଖ ସେସବୁ। ଦେନ୍ ଦେଖ କେବଳ ଯୋଗ୍ୟ ଅନୁଭୂତି ସମ୍ପୂର୍ଣ୍ଣ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବାଘ୍ନ ବ୍ୟବହାର କରିବା ଉଚିତ। ନେକ୍ସଟ ଲେଖିବ ଡାକ୍ତରଙ୍କ ପରାମର୍ଶ ମାନି ଏହା ସେବନ କରିବା ଉଚିତ। ଓକେ, ମନ ଇଚ୍ଛା ନ କରି ଡାକ୍ତରଙ୍କ କ'ଣ ପରାମର୍ଶ ମାନି ସେବନ କରିବ। ଦେନ୍ କ'ଣ ଦେଇଛି ନା କମ୍ ବେଶୀ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କଲେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ଆମର ଯାହାକି ଅନାବଶ୍ୟକ ଜୀବାଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ମାରି ଦେଇଥାନ୍ତି, ବୁଝିଲା? ତ ନେକ୍ସଟ ଦେଖ ପିଲାମାନେ, ବାସ୍ ଏତିକି ଥିଲା ଆଜିର ଭିଡ଼ିଓରେ। ତ ଆଜି ମୁଁ କ'ଣ ଡିସ୍କସ୍ କଲି ନା ତମର କ'ଣ ଅଷ୍ଟମ ଶ୍ରେଣୀ ପିଲାଙ୍କର, ଓକେ, ସେକେଣ୍ଡ ଚାପ୍ଟର ଯାହାକି ଅଣୁଜୀବ ଉପକାରୀ ଅପକାରୀ ଡିସ୍କସ୍।